ଦୁର୍ଘଟଣା ପାଇଁ ଆଇନକୁ ହାତକୁ ନେଇଛନ୍ତି ସାଧାରଣ ଜନତା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇସାରିବା ପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଏକ ସର୍ଭେ ସଂସ୍ଥାର ମ୍ୟାନେଜରଙ୍କର ପ୍ରାଣ ଯାଇଛି। ଘଟଣା ଘଟିଛି ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଅଞ୍ଚଳରେ। ଖବର ଅନୁସାରେ ବାଙ୍ଗିରିପୋଷିର କତରା ନିକଟରେ ଏକ ସ୍କର୍ପିଓ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଯାଇଥିଲେ ଆଉ କାରକୁ ଘେରିଯାଇ ଗାଡ଼ିରେ ବସିଥିବା ସତ୍ୟନାରାୟଣ ନନ୍ଦ, ଫୁଲଚନ୍ଦ୍ର ଶର୍ମା ଓ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଲୋକଙ୍କ ଆକ୍ରମଣରେ ଆହତ ସତ୍ୟନାରାୟଣ ଓ ଫୁଲଚନ୍ଦଙ୍କୁ ଉଦ୍ଧାର କରି ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପରେ ସତ୍ୟନାରାୟଣଙ୍କର ମୃତ୍ୟୁ ହୋଇଯାଇଛି। ଫୁଲଚନ୍ଦଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଡ୍ରାଇଭରର ଏବେ ବି ପତ୍ତା ମିଳୁନାହିଁ। ଭାରତ ସରକାରଙ୍କର ନଳଜଳ ଯୋଜନାରେ ସର୍ଭେ କାମ ପାଇଁ ସ୍କର୍ପିଓରେ ଫେରୁଥିଲେ ସତ୍ୟନାରାୟଣ ଓ ଅନ୍ୟମାନେ। ଆଇନକୁ ହାତକୁ ନେଇ ସତ୍ୟନାରାୟଣଙ୍କୁ ହତ୍ୟା କରିଥିବା ଲୋକଙ୍କୁ ଖୋଜୁଛି ପୋଲିସ। ଭିଡିଓ ଫୁଟେଜ ଆଧାରରେ ଆକ୍ରମଣକାରୀଙ୍କୁ ଚିହ୍ନଟ ଓ ଗିରଫଦାରୀ ପାଇଁ ଉଦ୍ୟମ ଚାଲିଛି।
ଏଠି ଆକ୍ସିଡେଣ୍ଟ ହେଇଛି, ଏଠି ନାହିଁ।